ଦିବ୍ୟ ବେଦୀରେ ପବିତ୍ର ବଳି ଦେବା ପାଇଁ ଈଶ୍ୱର ପ୍ରେମୀ ଭକ୍ତଗଣ ଆସ, ଆସ, ଆସ। ପ୍ରଭୁଙ୍କର ଦିବ୍ୟ ବେଦୀରେ ପବିତ୍ର ବଳି ଦେବା ପାଇଁ ଈଶ୍ୱର ପ୍ରେମୀ ଭକ୍ତଗଣ ଆସ, ଆସ, ଆସ। ଆବା ପିତା ହେ ଆରାଧନା, ଯୀଶୁ ରାଜା ହେ ଆରାଧନା, ପବିତ୍ର ଆତ୍ମା ହେ ଆରାଧନା, ତ୍ରିକେଶ୍ୱର ହେ ଆରାଧନା।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ପବିତ୍ର ତ୍ରୈକ୍ୟର ପର୍ବ ପାଳନ କରୁଅଛୁ। ଏ ପବିତ୍ର ଯଜ୍ଞ ବିଶେଷ କରି ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ ମୁଁ ଉତ୍ସର୍ଗ କଲାବେଳେ ସାଲମ ଟେଲିଭିଜନ ଚ୍ୟାନେଲ ପାଇଁ ଆଉ ସେଠିକାର ଥିବା ପ୍ରତ୍ୟେକ ଜଣ ଷ୍ଟାଫଙ୍କ ପାଇଁ ବିଶେଷ କରି ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଜୟ ଊର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କ ମହିମା
ଏବଂ ଭୂଲୋକେ ଶୁଦ୍ଧ ଚିତ୍ତଜନଙ୍କ ଶାନ୍ତି। ହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମ୍ଭର ପ୍ରଶଂସା ଗାନ କରୁ, ଆମେ ତୁମ୍ଭର ବନ୍ଦନା କରୁ, ଆମେ ତୁମ୍ଭଙ୍କୁ ଆରାଧନା କରୁ, ଆମେ ତୁମ୍ଭର ଜୟଗାନ କରୁ ଏବଂ ତୁମ୍ଭର ମହାନ ମହିମା ହେତୁ ଆମେ ତୁମ୍ଭଙ୍କୁ ଧନ୍ୟବାଦ ଅର୍ପଣ କରୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏକଜାତ ପୁତ୍ର, ପ୍ରଭୁ ପରମେଶ୍ୱର, ପରମେଶ୍ୱରଙ୍କ ମେଷ ଶାବକ, ପିତାଙ୍କ ପୁତ୍ର, ତୁମ୍ଭେ ଯେ ଜଗତରେ ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ତୁମ୍ଭେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କ ପ୍ରାର୍ଥନା ଗ୍ରହଣ କର। ତୁମ୍ଭେ ଯେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ଆମ୍ଭମାନଙ୍କୁ ଦୟା କର। କାରଣ ହେ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କ ମହିମାରେ କେବଳ ତୁମ୍ଭେ ହିଁ ପବିତ୍ର, ତୁମ୍ଭେ ହିଁ ପ୍ରଭୁ, ତୁମ୍ଭେ ହିଁ ପରାତ୍ପର। ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମର ସତ୍ୟ ଶବ୍ଦ ସ୍ୱରୂପ ପୁତ୍ରଙ୍କୁ ଆଉ ପତିତ ପାବନ ପବିତ୍ର ଆତ୍ମାଙ୍କୁ ଜଗତକୁ ପ୍ରେରଣ କରି ମନୁଷ୍ୟ ଜାତି ନିକଟରେ ତୁମର ଅପରିମେୟ ଗୂଢ଼ ତଥ୍ୟ ପ୍ରକାଶ କରିଅଛ। ଅନୁଗ୍ରହ କର ଯେ ସତ୍ୟ ଧର୍ମ ବିଶ୍ୱାସ ଗ୍ରହଣ କରି ଏବଂ ସନାତନ ତ୍ରୈକ୍ୟ ପରମେଶ୍ୱରଙ୍କର ମହିମା ଗାନ କରି ଆମେ ସେହି ଏକ ଆଉ ଅଭିନ୍ନ ପରାତ୍ପରଙ୍କ ପୂଜା ଆରାଧନା କରିବାକୁ ଯୋଗ୍ୟ ହେବୁ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ 34 ଅଧ୍ୟାୟ 4 ପଦରୁ 6 ପଦ ଏବଂ 8 ପଦରୁ 9 ପଦ ପର୍ଯ୍ୟନ୍ତ। ପ୍ରଭୁଙ୍କର ଆଜ୍ଞା ପ୍ରକାରେ ମୋଶା ଅତି ପ୍ରଭାତରୁ ଦୁଇଟି ପ୍ରସ୍ତର ଫଳକ ନିଜ ସଙ୍ଗରେ ନେଇ ସିନାଇ ପର୍ବତ ଆରୋହଣ କଲେ। ପ୍ରଭୁ ମେଘ ଉପରେ ଅବତରଣ କରି ତାଙ୍କ ସଙ୍ଗରେ ସେଠାରେ ଦଣ୍ଡାୟମାନ ହେଲେ ଏବଂ ପ୍ରଭୁଙ୍କ ନାମର ଘୋଷଣା କଲେ। ପ୍ରଭୁ ତାଙ୍କ ସମ୍ମୁଖରେ ପ୍ରସ୍ଥାନ କରୁ କରୁ ଏହି ରୂପେ ଘୋଷଣା କଲେ, ଏହି ହିଁ ପ୍ରଭୁ, କରୁଣାମୟ ଓ ଦୟାମୟ, କ୍ରୋଧରେ ଧୀର, ଅଟଳ ପ୍ରେମ ତଥା ବିଶ୍ୱସ୍ତତାର ପ୍ରଭୁ ପରମେଶ୍ୱର। ମୋଶା ନତମସ୍ତକ ଓ ଭୂମିଷ୍ଠ ହୋଇ ତାଙ୍କର ଆରାଧନା କଲେ। ତତ୍ପରେ ସେ ପ୍ରାର୍ଥନା କଲେ, ଯଦି ମୁଁ ତୁମର ସନ୍ତୋଷ ଭାଜନ ଅଟେ, ତେବେ ହେ ପ୍ରଭୁ, ମୁଁ ତୁମକୁ ଅନୁନୟ କରୁଅଛି। ଏହି ଜନତା କଠିନମନା ହେବା ସତ୍ତ୍ୱେ ତୁମେ ହେ ପ୍ରଭୁ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଗମନ କର। ଆମମାନଙ୍କର ଦୁଷ୍କର୍ମ ତଥା ପାତକ କ୍ଷମାର ଏବଂ ଆମକୁ ତୁମ ଦାୟାଦ ରୂପେ ଗ୍ରହଣ କର। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ସାମ ସଙ୍ଗୀତ। ଆପଣଙ୍କର ଘୋଷା। ଗୌରବ ଓ ପ୍ରଶଂସା ତୁମରି ହେଉ ଯୁଗ ଯୁଗାନ୍ତର।
ଗୌରବ ଓ ପ୍ରଶଂସା ତୁମ୍ଭରି ହେଉ ଯୁଗ ଯୁଗାନ୍ତର।
ଧନ୍ୟ ହୁଅ ତୁମେ ଆମ ପିତା, ପିତାଙ୍କ ପ୍ରଭୁ ଈଶ୍ୱର। ଗୌରବ ଓ ପ୍ରଶଂସା ତୁମର ହେଉ ଯୁଗ ଯୁଗାନ୍ତର।
ଗୌରବ ଓ ପ୍ରଶଂସା ତୁମ୍ଭରି ହେଉ ଯୁଗ ଯୁଗାନ୍ତର।
ଦ୍ୱିତୀୟ ପଠନ କରିନ୍ଥୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ଦ୍ୱିତୀୟ ପତ୍ରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 11ରୁ 13 ପଦ ପର୍ଯ୍ୟନ୍ତ। ଭାଇମାନେ, ତୁମ୍ଭେମାନେ ମାର୍ଗ ସଂସ୍କାର କର। ମୋର ଅନୁରୋଧ ରକ୍ଷା ପ୍ରତ୍ୟେକ ଏକମତ ହୁଅ ଏବଂ ଶାନ୍ତିମୟ ଜୀବନ ଯାପନ କର। ତେବେ ପ୍ରେମମୟ ଓ ଶାନ୍ତିମୟ ଈଶ୍ୱର ତୁମର ସହବର୍ତ୍ତୀ ହେବେ। ପରସ୍ପରକୁ ପବିତ୍ର ଚୁମ୍ବନରେ ଶୁଭେଚ୍ଛା ଜ୍ଞାପନ କର। ଏଠାରୁ ସାଧୁଜନ ତୁମ୍ଭମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସାହଚର୍ଯ୍ୟ ତୁମ୍ଭେମାନେ ପ୍ରାପ୍ତ ହୁଅ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। Alleluia, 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 alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଯୋହନ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 3, ପଦ ସଂଖ୍ୟା 16ରୁ 18 ଯାଏ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତ ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ସେ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ଈଶ୍ୱର ଏ ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ସାଧାରଣ ଆମେ ଯେକୌଣସି ବ୍ୟକ୍ତିକୁ ଆମେ ପ୍ରେମ କଲାବେଳେ ଆମେ ସେମାନଙ୍କୁ କିଛି ନା କିଛି ପୁରସ୍କାର, ଗିଫ୍ଟ ଦେଉଛୁ। ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କରିଛନ୍ତି, ସେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଆଉ ଆମର ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ତାଙ୍କର ଗୋଟିଏ ଦାନ। ଆହୁରି କେମିତି ଆମେ ଜାଣିବୁ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି ବୋଲି? ମୋର ପରିବାର, ମୋର ମା ବାପାମାନେ, ଭାଇ ଭଉଣୀମାନେ, ସନ୍ତାନଗଣ, ଆହୁରି ଏହି ସୁନ୍ଦର ସମାଜ, ଆମର ଏଇ ଆମର ଗାଁ, ଆମର ଏଇ ପରିବେଶ, ଏଗୁଡ଼ିକ ଦ୍ୱାରା ଆମେ ଜାଣିବା ଯେ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଏହି ଗିଫ୍ଟ ଗୁଡ଼ିକ, ଏହି ଦାନ ଗୁଡ଼ିକ କିଛି ନା କିଛି ଦିନ ପରେ, ମାସ ପରେ, ବର୍ଷ ପରେ ସେ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ। କିନ୍ତୁ ସେ ଆମ୍ଭମାନଙ୍କୁ, ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଥିବା ସବୁଠାରୁ ବଡ଼ ଗିଫ୍ଟ, ଦାନ ହେଉଛି ତାଙ୍କର ଏକମାତ୍ର ପୁତ୍ର। ସେ ଗିଫ୍ଟକୁ, ସେ ଦାନକୁ କେବେ ହେଲେ ପିତା ପରମେଶ୍ୱର ଆମ୍ଭମାନଙ୍କ ଠାରୁ ନେବେ ନାହିଁ। ଆହୁରି ସେ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ତାଙ୍କ ଜୀବନୀ ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ହେଲେ କ'ଣ ପାଇଁ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ? ଯେମିତି ଆଜିର ସମାଚାରରେ ଆମେ ଶୁଣିଲୁ, ତାଙ୍କଠାରେ ଆମେ ବିଶ୍ୱାସ କରିବା ଯୋଗୁଁ ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ଆମେ ଯେମିତି ବିନିଷ୍ଟ ହେବୁ ନାହିଁ। ଆଉ କ'ଣ ଆମେ ବିଶ୍ୱାସ କରିବୁ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ ଆମେ ଏମିତି ପଢ଼ୁଛୁ, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ହୋ ମୋର ଭାଇ ଓ ଭଉଣୀମାନେ, ଆମର ସମସ୍ୟା ପାଇଁ, ଦୁଃଖ ପାଇଁ, ଅଭାବ ପାଇଁ ଏକମାତ୍ର ସମାଧାନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ସେ ପ୍ରଭୁଙ୍କୁ ଆମେ ଅନେଇବା, ତାଙ୍କ ସଙ୍ଗେ ଆମେ ଆଗକୁ ଆମେ ଯିବା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ,
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
ବର୍ତ୍ତମାନ ମୋର ଭାଇ ଭଉଣୀମାନେ, ଆମର ବିଶ୍ୱାସ, ମଣ୍ଡଳୀର ବିଶ୍ୱାସ, ତାହା ବର୍ତ୍ତମାନ ଆମେ ସ୍ୱୀକାର କରିବା। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ସମ୍ଭୂତ ହୋଇ କୁମାରୀ ମାରିୟମଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର
ବିଚାର କରିବାକୁ ଆସିବେ।
ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂହତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ବିଭିନ୍ନ ପ୍ରକାର ଆମର ଆବଶ୍ୟକତା ଗୁଡ଼ିକ ଲାଗି ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ମୋର ସକଳ ଭାଇ ଭଉଣୀମାନଙ୍କ ପାଇଁ ଆମେ ପ୍ରାର୍ଥନା କଲାବେଳେ, ବିଶେଷ କରି କରୋନା ଭୂତାଣୁ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଥିବା ବହୁତ ଲୋକମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କୁ ଅଳ୍ପ ସମୟ ନୀରବତାରେ ରହି ଆମେ ପ୍ରାର୍ଥନା କରିବା। ଆସନ୍ତୁ ବର୍ତ୍ତମାନ ଆମର ସକଳ ପ୍ରାର୍ଥନା ଗୁଡ଼ିକ ଏ ରୋଟି ଆଉ ଦ୍ରାକ୍ଷାରସ ସଙ୍ଗେ ପିତା ପରମେଶ୍ୱରଙ୍କୁ ଆମେ ଉତ୍ସର୍ଗ କରିବା।
ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକେ ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକେ ଉପହାର। ପ୍ରଭୁ ହେ, ଗ୍ରହଣ କର ଏ ଆମ ପୂଜା ସମ୍ଭାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକେ ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକେ ଉପହାର।
କି କି ଉପହାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ନାମରେ ଆମେ ସେବା ଭକ୍ତିର ଏହି ନୈବେଦ୍ୟକୁ ପବିତ୍ର କର ଏବଂ ଏହି ଉତ୍ସର୍ଗ ଦ୍ୱାରା ତୁମକୁ ଅନନ୍ତକାଳ ସେବା କରିବା ସକାଶେ ଆମକୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମର ଅଦ୍ୱିତୀୟ ପୁତ୍ର ପବିତ୍ର ଆତ୍ମାଙ୍କ ସଙ୍ଗେ ତୁମ୍ଭ ଏକ ପରମେଶ୍ୱର ତଥା ଏକ ପ୍ରଭୁ, ଏକ ବ୍ୟକ୍ତି ରୂପେ ଏକ ନୁହେଁ, କିନ୍ତୁ ତିନି ବ୍ୟକ୍ତିର ଅଭିନ୍ନ ସତ୍ୟରେ ଏକ। ତୁମର ପ୍ରତ୍ୟବଶରୁ ଆମ୍ଭମାନେ ବିଶ୍ୱାସ କରୁଅଛୁ ଯେ ତୁମର ଯେଉଁ ମହିମା ତୁମର ପୁତ୍ରଙ୍କର ପବିତ୍ର ଆତ୍ମାଙ୍କ ମଧ୍ୟ ସେଇ ଏକ ମହିମା। ସୁତରାଂ ସେହି ସତ୍ୟ ଏବଂ ସନାତନ ପରମେଶ୍ୱରଙ୍କଠାରେ ତିନି ବ୍ୟକ୍ତିଙ୍କର ସ୍ୱକୀୟତା, ତାଙ୍କ ତଥ୍ୟର ଅଭିନ୍ନତା ତଥା ପ୍ରତାପର ସମତା ସ୍ୱୀକାର କରି ଆମ୍ଭମାନେ ତାଙ୍କର ଆରାଧନା କରୁଅଛୁ। ଅତଏବ ସ୍ୱର୍ଗଦୂତ ଏବଂ ମହାଦୂତଗଣଙ୍କ ସଙ୍ଗେ, ଊର୍ଦ୍ଧ୍ୱଲୋକରେ ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭ ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ।
ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୁଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନରେ ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଆଉ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଆସ ପ୍ରଭୁ ଆସ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, ଏ ପାପୀ ଜୀବନେ ହେବ ପରିତ୍ରାଣ, ମୋ ଆତ୍ମାରେ କର ବାସ। ଆସ ପ୍ରଭୁ ଆସ, ତୁମ ବିନା ଆଉ ନାହିଁ କେ ଦେବାକୁ।
ସୁଖ ଶାନ୍ତି ଏହି ଧରାରେ। ତୁମ ଛଡ଼ା ଆଉ ନାହିଁ କେ ଦେବାକୁ, ତୁମ ଛଡ଼ା ଆଉ ନାହିଁ ଦେବାକୁ, ଦିଅ ହେ ଅକୁଣ୍ଠିତରେ, ଦିଅ ହେ ଅକୁଣ୍ଠିତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏ ଦିବ୍ୟ ସଂସ୍କାର ଆମର ଶାରୀରିକ ଓ ଆଧ୍ୟାତ୍ମିକ ମଙ୍ଗଳ କରୁ ଏବଂ ଏକ ସନାତନ ପବିତ୍ରତାର ଐକ୍ୟଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବାକୁ ଆମକୁ ସାହାଯ୍ୟ କରୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଆମେ ଭାଇ ଭଉଣୀ ଭେଦଭାବ ନାହିଁ, ଏକ ହୋଇ ଆମେ ଯିବା ଆଗେଇ। ଆମେ ଭାଇ ଭଉଣୀ ଭେଦଭାବ ନାହିଁ, ଏକ ହୋଇ ଆମେ ଯିବା ଆଗେଇ।